ଦୁଲୁକୁଛି ରଙ୍ଗମହଲ। କଂସ ମହାରାଜା ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସରେ କମ୍ପୁଛି ରାଜ ଦରବାର। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣା କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜ୍ୟମଣ୍ଡଳୀ ନିହତ ଘଟଣା କଂସକୁ କରିଛି ମର୍ମାହତ। ମହର୍ଷି ନାରଦଙ୍କ ପରାମର୍ଶରେ କଂସ ମହାରାଜା ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଠା ପ୍ରସ୍ତାବ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ କରିଛନ୍ତି ଗମନ।
ବହୁତ ଭବ୍ୟ ଭାବରେ ଆୟୋଜିତ ହେଉଛି। ଗୋପପୁରରେ ଗଲାକାଲି ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହୋଇଥିଲା, ସେଥିରେ ପ୍ରବଳ ଜନସମାଗମ ହୋଇଥିଲା। ଆଜି କୃଷ୍ଣଙ୍କର ବିଭିନ୍ନ ଲୀଳା ଚାଲିଛି। ଗୋପୀମାନେ ମଥୁରା ନଗରୀରେ ବିଭିନ୍ନ ଘରକୁ ଘର ବୁଲି ଦହି ବିକା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆସନ୍ତାକାଲି ଅକ୍ରୁର ଗମନ କରିବେ ଗୋପପୁରକୁ ଏବଂ ଅକ୍ରୁର ଧନୁଯାତ୍ରା ନିମନ୍ତେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବେ ଏବଂ 19 ତାରିଖ ଦିନ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁର ମଥୁରାପୁରୀକୁ ଆସିବେ।
ଆଦେଶ ଦେଇଛି ଶଙ୍ଖଚୂଡ଼େ, କଳେ ବଳେ କୌଶଳେ ଦଂଶନ କରିବେ କୃଷ୍ଣ ବଳରାମେ। ତାପରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ମାମୁଁ କଂସାସୁର କରିବ ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏଇ ଧନୁଯାତ୍ରା। ପୁରାତନ ମନ୍ତ୍ରୀ ଅକ୍ରୁର ଯିବେ ଚିଟାଉକୁ ନେଇ ମଥୁରାରୁ ଗୋପ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ତୋତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା।
ନାରାୟଣ। ବିଜୁଳି କନ୍ୟାର ସେଇ ଦୈବବାଣୀରେ କଂସ ମର୍ମାହତ ହୋଇ ସକଳ ରାଜନ୍ୟ ବର୍ଗଙ୍କୁ ପଠାଇଥିଲେ ମଥୁରାରୁ ଗୋପ। ରାଜନ୍ୟ ବର୍ଗ ପରାଜିତ ହୋଇଛନ୍ତି କୃଷ୍ଣ ବଳରାମ ହସ୍ତେ। କଂସର ମର୍ମାହତ ଦେଖି ମୁଁ ଯାଇଦେଲି ପରାମର୍ଶ, ଏ କଂସ, ଶଙ୍ଖଚୂଡ଼ ନାମ ଏକ ଅଛି ବଡ଼ ନାଗ, ତାକୁ ଆମନ୍ତ୍ରଣ କରି ପଠାଅ ସେହି ଗୋପନଗ୍ରେ। ମୋରି ଆଦେଶକୁ ସ୍ୱୀକାର କରି ବୀର କଂସ ଶଙ୍ଖଚୂଡ଼ ସର୍ପକୁ ପଠାଇଛି ସେହି ଗୋପନଗ୍ରେ। ତାପରେ କଂସ ତ ଯାଇପାରିବେନି ସେହି ଗୋପନଗ୍ର।
ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନାଙ୍କ ସହ କରିଛନ୍ତି ରାସ ନୃତ୍ୟ। ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଘରକୁ ଘର ବୁଲି କରିଛନ୍ତି ଦଧି ବିକ୍ରି। ସେପଟେ ଅବତାର ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ କରିଥିଲେ ପୂଜା ଅର୍ଚ୍ଚନା। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା ଗୋପୀ ଗୋପାଙ୍ଗନାଙ୍କ ସହ କରିଛନ୍ତି ନାବକେଳି। ଅନ୍ୟପଟେ କୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚ ଗୀତର ଆସର।
ମହାରାଜାଙ୍କର ଆଦେଶ କ୍ରମେ କାଲି ପ୍ରାତେ ଯିବି ଗୋପପୁର ଆଣିବାକୁ କୃଷ୍ଣ ବଳରାମ। ମହାରାଜାଙ୍କର ଚିଟାଉ ଗ୍ରହଣ କରିଅଛି। କାଲି ପ୍ରାତେ ଗୋପପୁରକୁ ଯାଇ କୃଷ୍ଣ ବଳରାମଙ୍କୁ ଆଣିବି ଧନୁଯାତ୍ରା ଦେଖିବାର ଅର୍ଥେ। ଏହା ମହାରାଜା କଂସଙ୍କର ଆଦେଶ। ଧନ୍ୟ ଧନ୍ୟ ସେ କଂସ ରାଜା ପଠାଇଲା ମୋତେ ଗୋପନଗରୀ ଆଣିବାକୁ କୃଷ୍ଣ ବଳରାମେ। ହେ ପ୍ରଭୁ, କୃତାର୍ଥ ହୋଇଛି ମୁଁ, ସାର୍ଥକ ହୋଇଛି ମୋର ଜୀବନ, ପବିତ୍ର ହୋଇଛି ମୋ ଶରୀର। ହେ ଗୋବିନ୍ଦ, ତୁମେ ହିଁ ତ୍ରିକାଳଦର୍ଶୀ, ସର୍ବଜ୍ଞାତା, ସର୍ବବ୍ୟାପୀ, ସର୍ବଜୀବେ ରହିଛି ତୁମରି ସତ୍ତା।
ଆମେ ସମସ୍ତେ ପହଲା ଘର ଘରକୁ ଯାଇକି ଆମକୁ ପୂଜା କଲେ। ଆମେ ମୋ ସଖୀମାଙ୍କ ସାଙ୍ଗେ ପାଣି ଭରିଲୁ। ତାପରେ କୃଷ୍ଣ ଆମକୁ ଡଙ୍ଗାରେ ନେଇଗଲା। ଆମେ ମୁଁ କୃଷ୍ଣ ସମସ୍ତେ, ମୁଁ ଆଉ କୃଷ୍ଣ ସମସ୍ତେ ଆମ ପୂଜା କଲେ ଆଉ ଆମେ ସମସ୍ତେ ଡଙ୍ଗାରେ ଗଲୁ।
ମୁଁ ନିଶ୍ଚୟ ଗୋପପୁର ଯାଇ ନିଧନ କରିବି ସାମାନ୍ୟ ଦଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ ଆଉ ବାତ୍ସଲ୍ୟ ମମତା ପାଇପାରିବେ ନାହିଁ ନନ୍ଦ ରାଜା ନନ୍ଦ ରାଣୀ। ଏ ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ କରି କହୁଛି। ମହାରାଜ, ଆଦେଶ କରନ୍ତୁ, ଏ ଶଙ୍ଖଚୂଡ଼କୁ ନିଶ୍ଚୟ ନିଧନ କରି ଫେରି ଆସିବି ହେ ଗୋପପୁରେ।
ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିବସରେ ମହାରାଜା କଂସଙ୍କ ନିର୍ଦ୍ଦେଶ କ୍ରମେ ଧନୁଯାତ୍ରା ମହୋତ୍ସବ ପାଇଁ ଅକ୍ରୁରଙ୍କ ଗୋପପୁର ଗମନ, ମହାରାଜା କଂସଙ୍କ ନଗର ପରିଭ୍ରମଣ, ଶ୍ରୀକୃଷ୍ଣଙ୍କ ଗିରିଗୋବର୍ଦ୍ଧନ ଧାରଣ, ଅକ୍ରୁରଙ୍କ ଗୋପପୁର ପ୍ରବେଶ, ଯମୁନା ନଈରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦର୍ଶନ, କୃଷ୍ଣ ବଳରାମଙ୍କ ସହ ଅକ୍ରୁରଙ୍କ ସାକ୍ଷାତ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।